ଦିନିକିଆରୁ ବି ଅବସର ନେବେ ରୋହିତ ଶର୍ମା। ଅବସର ନେବାକୁ ଚାପ ପକାଉଛି ବିସିସିଆଇ। 2027 ଦିନିକିଆ ବିଶ୍ୱକପ୍ ଖେଳିବାକୁ ଚାହୁଁଛନ୍ତି ରୋହିତ, କିନ୍ତୁ ବୟସ ନାହିଁ କହି ମନା କରୁଛି ବିସିସିଆଇ। ରୋହିତ ଶର୍ମାଙ୍କ ବଦଳରେ ଶ୍ରେୟସ ଆୟରଙ୍କୁ ଅଧିନାୟକ କରିବାକୁ ଆରମ୍ଭ ହେଲା ପ୍ରସ୍ତୁତି। ରୋହିତ ଯଦି ଅବସର ନିଅନ୍ତି, ତେବେ କୋହଲି ମଧ୍ୟ ନେବେ ଅବସର, ବଢୁଛି ସନ୍ଦେହ। ଯାହା ଆଶଙ୍କା କରାଯାଉଥିଲା, ତାହା ସତ ହେବାକୁ ଯାଉଛି। ଦିନିକିଆରୁ ବି ଅବସର ନେବେ ରୋହିତ ଶର୍ମା ବୋଲି ଜଣାପଡ଼ିଛି, କାରଣ ତାଙ୍କୁ ଦିନିକିଆରୁ ଅବସର ନେବାକୁ ଚାପ ପକାଉଛି ବିସିସିଆଇ। ଏମିତିକି ରୋହିତ ଅବସର ନ ନେଲେ ତାଙ୍କୁ ଦଳରୁ ବିଦା କରିବାକୁ ମଧ୍ୟ ଯୋଜନା ଚାଲିଛି। ଏକ ରିପୋର୍ଟ ଅନୁଯାୟୀ, ବିସିସିଆଇ ଆଶା କରୁଥିଲା ଯେ ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ରୋହିତ ଶର୍ମା ଟେଷ୍ଟ ସହିତ ଦିନିକିଆ କ୍ରିକେଟରୁ ସନ୍ନ୍ୟାସ ନେବେ। ମାତ୍ର 38 ବର୍ଷୀୟ ରୋହିତ ଶର୍ମା ସମସ୍ତଙ୍କୁ ଚକିତ କରି ଦିନିକିଆ କ୍ରିକେଟ ଖେଳିବା ଜାରି ରଖିବାକୁ ନିଷ୍ପତ୍ତି ନେଇଥିଲେ, ଯାହାଦ୍ୱାରା ତାଙ୍କର ଦିନିକିଆ ବିଶ୍ୱକପ୍ ଜିତିବାର ସ୍ୱପ୍ନ ପୂରଣ ହୋଇପାରିବ। ତେବେ ରୋହିତଙ୍କ ନେତୃତ୍ୱରେ ଭାରତୀୟ ଦଳ 2023 ଦିନିକିଆ ବିଶ୍ୱକପ୍ର ଫାଇନାଲରେ ପହଞ୍ଚିଥିଲା। ହେଲେ ଦଳ ଟାଇଟେଲ ଜିତି ପାରିନଥିଲା। ଏହାପରେ ରୋହିତ ଭାରତକୁ ଟି-20 ବିଶ୍ୱକପ୍ ଓ ଚାମ୍ପିୟନ୍ସ ଟ୍ରଫି ଜିତାଇଥିଲେ। ତେବେ ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ଜିତିବା ପରେ ରୋହିତ ଶର୍ମା କହିଥିଲେ ଯେ ସେ ଦିନିକିଆ କ୍ରିକେଟରୁ ଅବସର ନେଉନାହାନ୍ତି, ତେଣୁ ଏହାକୁ ନେଇ କୌଣସି ଗୁଜବ ପ୍ରଚାର କରନ୍ତୁ ନାହିଁ। ତେବେ ରିପୋର୍ଟ ଅନୁଯାୟୀ, ବିସିସିଆଇ ଏବେ ଦିନିକିଆ କ୍ରିକେଟରେ ପରିବର୍ତ୍ତନ ଚାହୁଁଛି। ବିସିସିଆଇ ମ୍ୟାନେଜର ଏହି ଫର୍ମାଟର ଭବିଷ୍ୟତକୁ ଦୃଷ୍ଟିରେ ରଖି କୌଣସି ଯୁବ ଖେଳାଳିଙ୍କୁ ଅଧିନାୟକ କରିବାକୁ ଚାହୁଁଛି। ବିସିସିଆଇ ପାଖରେ 2027 ବିଶ୍ୱକପ୍ ପୂର୍ବରୁ 27 ଦିନିକିଆ ମ୍ୟାଚ୍ ରହିଛି। ସୂତ୍ର ମୁତାବକ, ରୋହିତ ଶର୍ମାଙ୍କ ସ୍ଥାନରେ ଶ୍ରେୟସ ଆୟରଙ୍କୁ ଅଧିନାୟକ ପଦ ମିଳିପାରେ। ଆୟର ଆଇପିଏଲ୍ରେ ତିନୋଟି ଭିନ୍ନ ଭିନ୍ନ ଦଳକୁ ଫାଇନାଲରେ ପହଞ୍ଚାଇଛନ୍ତି। ସେ ମୁମ୍ବାଇ ଦଳର ନେତୃତ୍ୱ ନେଇ ସୈୟଦ ମୁସ୍ତାକ ଅଲି ଟ୍ରଫି ମଧ୍ୟ ଜିତାଇଥିଲେ। ଶ୍ରେୟସ ଆୟର ସମ୍ପ୍ରତି ଦିନିକିଆ ଖେଳୁଛନ୍ତି। ମାତ୍ର ଏହି ବର୍ଷର ଆଇପିଏଲ୍ରେ ଶ୍ରେୟସକୁ ଟି-20 ଓ ଟେଷ୍ଟ ଦଳରୁ ବାଦ୍ ଦେବା ମୁସ୍କିଲ ଲାଗୁଛି। ଏବେ ସେ ଆନୁଷ୍ଠାନିକ ଭାବରେ ଦିନିକିଆ ଦଳର ନେତୃତ୍ୱ ଦୌଡ଼ରେ ସାମିଲ ହୋଇଯାଇଛନ୍ତି। ରୋହିତ 2024 ଟି-20 ବିଶ୍ୱକପ୍ ଜିତିବା ପରେ ଟି-20 ଆନ୍ତର୍ଜାତୀୟରୁ ସନ୍ନ୍ୟାସ ଘୋଷଣା କରିଥିଲେ। ହେଲେ ରୋହିତ ସ୍ପଷ୍ଟ କରିଥିଲେ ଯେ ସେ 2027 ଦିନିକିଆ ବିଶ୍ୱକପ୍ ଖେଳିବାକୁ ଚାହୁଁଛି। ତେବେ ଦଳର ଏହି ତାରକା ଖେଳାଳିଙ୍କ 2027 ଦିନିକିଆ ବିଶ୍ୱକପ୍ ଖେଳିବାର ସ୍ୱପ୍ନ ଏବେ ମୁସ୍କିଲ ପରି ଲାଗୁଛି। ପରବର୍ତ୍ତୀ ବିଶ୍ୱକପ୍ 2027ରେ ଦକ୍ଷିଣ ଆଫ୍ରିକାରେ ଖେଳାଯିବ। ସେତେବେଳକୁ ରୋହିତଙ୍କ ବୟସ 40 ବର୍ଷ ହୋଇସାରିଥିବ। ଏମିତିରେ ସମସ୍ତ ମିଡିଆ ରିପୋର୍ଟ ଉପରେ ନଜର ପକାଇଲେ ଏହା ସଂକେତ ମିଳୁଛି ଯେ ବିସିସିଆଇ ଦିନିକିଆରେ ନେତୃତ୍ୱ ପରିବର୍ତ୍ତନ କରିବାକୁ ଯୋଜନା କରୁଛି। ତେଣୁ ରୋହିତ ଶର୍ମାଙ୍କୁ ଅବସର ଗ୍ରହଣ କରିବାକୁ ବାଧ୍ୟ କରାଯାଉଛି। ତେବେ ରୋହିତ ଶର୍ମା ଆଗକୁ କେଉଁ ନିଷ୍ପତ୍ତି ନେବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, G7 Odia.